ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ହୁ ହୁ ହୋଇ ଜଳିଗଲା ୨ ବାଇକ୍। ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ବ୍ରେକିଂ ନ୍ୟୁଜ୍, ଗୋଟିଏ ଗ୍ଲାମର ଏବଂ ଆଉ ଗୋଟିଏ ୟୁନିକର୍ନ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଅଳ୍ପକେ ବର୍ତ୍ତିଛନ୍ତି ଗ୍ୟାରେଜ ମାଲିକ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, କାଣ୍ଡେଲ ମାଝୀ ଗ୍ୟାରେଜରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତେବେ ଗ୍ୟାରେଜ ମାଲିକଙ୍କ କହିବା ଅନୁସାରେ ହଠାତ୍ ସେ ଗାଡ଼ିଟିକୁ ପ୍ରଥମେ ସେ ଖୋଲିଥିଲେ ଏବଂ ଗାଡ଼ି ଖୋଲି ସେଇଠି ଚେକଅପ୍ କରୁଥିଲେ। ଚେକଅପ୍ କରୁଥିବା ସମୟରେ ହଠାତ୍ ସର୍ଟ ସର୍କିଟ ଘଟିଥିଲା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ନିଆଁ ଲାଗି ଶେଷରେ ପାଖରେ ଥିବା ଆଉ ଏକ ଗାଡ଼ିକୁ ନିଆଁ ବ୍ୟାପିଥିଲା ଆଉ ଦ୍ୱିତୀୟ ଗାଡ଼ି ମଧ୍ୟ ଧୂଳିସାତ ହେଇଥିବା ସୂଚନା ମିଳିଛି। ତେବେ ନିଆଁର ପ୍ରକୋପ ଏତେ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଏହା ଦେଖିବାକୁ ମିଳିଛି। ହଠାତ୍ ଏଭଳି ଘଟଣା ଦେଖି ଅଞ୍ଚଳରେ ଥିବା ଲୋକମାନେ ରୁଣ୍ଡ ହୋଇଥିଲେ। ତେବେ କୌଣସି ସମୟରେ ହଠାତ୍ ଯେହେତୁ ଗାଡ଼ିରେ ପେଟ୍ରୋଲ କମ୍ ଥିଲା ବୋଲି ଯାହା ଜଣାପଡ଼ୁଛି, ସେଇଥିପାଇଁ ଯାହା ଏକ ବଡ଼ ଅଘଟଣରୁ ବର୍ତ୍ତିଥିବା ସୂଚନା ମିଳିଛି। ଏବେର ଖବର ଯାହା ଜଣାପଡ଼ିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ହୁ ହୁ ହୋଇ ଜଳିଯାଇଛି ୨ ବାଇକ୍, ଗୋଟିଏ ଗ୍ଲାମର ଏବଂ ଆଉ ଗୋଟିଏ ୟୁନିକର୍ନ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଅଳ୍ପକେ ବର୍ତ୍ତିଛନ୍ତି ଗ୍ୟାରେଜ ମାଲିକ। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି, କାଣ୍ଡେଲରେ ଥିବା ମାଝୀ ଗ୍ୟାରେଜରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ ଦେଖୁଛନ୍ତି ଆପଣ ଏ ଭିଜୁଆଲ କୋଭଳି ସ୍ଥିତିରେ ହଠାତ୍ ଗ୍ୟାରେଜ ମାଲିକ ଆଜି ଗୋଟିଏ ଗାଡ଼ିକୁ ଖୋଲିଥିଲେ ଏବଂ ଗାଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ହଠାତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ତେବେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ଆଉ ଏକ ଗାଡ଼ିକୁ ନିଆଁ ବ୍ୟାପିଥିଲା ଏବଂ ଶେଷରେ ଦୁଇ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଛି। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି, ଅଳ୍ପକେ ବର୍ତ୍ତିଛନ୍ତି ପାଖାପାଖି ଥିବା ଲୋକେ। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ତେବେ ପୁଣି ଥରେ ଆମେ କହୁଛୁ, କାଣ୍ଡେଲରେ ଥିବା ମାଝୀ ଗ୍ୟାରେଜରେ ଏ ଅଘଟଣ ଘଟିଛି ଏବଂ ହଠାତ୍ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା ସୂଚନା ମିଳୁଛି। ତେବେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା, କିନ୍ତୁ କୌଶଳକ୍ରମେ ନିଆଁ ଲିଭେଇବାରେ ଗ୍ୟାରେଜ ମାଲିକ ସଫଳ ହୋଇଥିଲେ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। Bureau report, Debanshu TV.